ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିସ୍ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନବରାତ୍ରି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ବାପୁଜୀ ନଗର ଦୁର୍ଗା ମନ୍ଦିର ଦେଖେଇବି। ଦେଖନ୍ତୁ, ମୁଁ ବାପୁଜୀ ନଗରରେ ଦୁର୍ଗା ମନ୍ଦିର ଅଛି, ସେଠିକି ଆଜି ଯାଇଛି। ସେଠି ଅଖଣ୍ଡ ଦୀପ ବସା ହେବ। ଦେଖନ୍ତୁ, ଏଠି ନନାମାନେ କେମିତି ମନ୍ଦିର ପୂଜା କରୁଛନ୍ତି ମାଆଙ୍କୁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛି ମନ୍ଦିରର ପୂଜକ ସୁବାସ ନନା ଆଉ ବାପି ନନା, କୃଷ୍ଣ ନନା, ଏମାନେ ମନ୍ଦିରରେ ଅଛନ୍ତି। ଆପଣ କେବେ ବି ଗଲେ ୟାଙ୍କ ଦ୍ୱାରା ପୂଜା କରିବେ, ବହୁତ ଭଲସେ ପୂଜା କରିଦିଅନ୍ତି। ବହୁତ ଭଲ ଲାଗିବ ଆପଣମାନେ ଗଲେ। ଦେଖନ୍ତୁ, ଏଠି ଅଖଣ୍ଡ ଦୀପ ବସା ହେଉଛି। ଏଠି ମୋ ବଡ଼ ନାନୀ ବସିଛନ୍ତି। ସିଏ ମାନସିକ କରିକି ପ୍ରଥମେ ତାଙ୍କର ସଂକଳ୍ପ କରାହେବ, ତାପରେ ଦୀପ ବସା ହେବ। ଦେଖନ୍ତୁ, ଏଠି ଅନ୍ୟମାନେ କେତେ ଦୀପ ବସେଇଛନ୍ତି। ସମସ୍ତେ ନିଜ ନିଜର ମାନସିକ କରିକି ଅଖଣ୍ଡ ଦୀପ ବସା ହେଇଛି। ନନା ଏଠି ପୂଜା କରୁଛନ୍ତି। ଏଠି ପ୍ରଥମେ ସଂକଳ୍ପ କରାଯାଏ, ତାପରେ ଦୀପ ବସାଯାଏ। ସେ ପ୍ରଥମେ ସଂକଳ୍ପ କରାଉଛନ୍ତି। ଇଏ ହେଉଛନ୍ତି ବାପି ନନା, ଯିଏକି ସଂକଳ୍ପ କରିକି ଆମର ଅଖଣ୍ଡ ଦୀପ ବସାଉଛନ୍ତି। ମୁଁ ତ ଦୀପ ବସେଇ ସାରିଛି, ବର୍ତ୍ତମାନ ମୋ ବଡ଼ ନାନୀ ବସାଉଛନ୍ତି। ଦେଖନ୍ତୁ, ଦୀପ କେମିତି ବସା ହେଉଛି। ବହୁତ ଭଲ ଭାବରେ ନନା ପୂଜା କରିକି ଦୀପ ବସେଇ ଦିଅନ୍ତି। ପଛପଟେ ଦେଖୁଥିବେ, ସେଠି ରସିଦ କଟା ହେଉଛି। ଏଠି ବହୁତ ଲୋକ ଆସିକି ଦୀପ ବସାନ୍ତି, ବିଲକୁଲ ଜାଗା ମିଳେନି, ଆପଣଙ୍କୁ ଟିକେ ଶୀଘ୍ର ଯିବାକୁ ପଡ଼େ। ଇଏ ହେଉଛନ୍ତି ଦେଖନ୍ତୁ କୃଷ୍ଣ ନନା, ନେଇକି ଦୀପ, ଗୋଟେ ହାଣ୍ଡି ଅଛି, ହାଣ୍ଡି ଭିତରେ ଦୀପ ବସେଇବେ, ତାରି ଉପରେ କଭର ଦେଇଦେବେ, ଆପଣଙ୍କର ନାଁ ବି ସେଥିରେ ଲେଖା ହେଇଥିବ। ଆପଣ ଥରେ ଯାଇକି ମନ୍ଦିର ନିଶ୍ଚିନ୍ତ ଭାବେ ଦର୍ଶନ କରିକି ଆସନ୍ତୁ। ଏହା ଭୁବନେଶ୍ୱର ବାପୁଜୀ ନଗରରେ ଅଛି ଦୁର୍ଗା ମନ୍ଦିର। ନିଜ ନିଜର ନାଁ ଏଠି ଲେଖା ହେବ, ଉପର ହାଣ୍ଡିର କଭରରେ ଲେଖିକି ତାକୁ ବସା ହେବ। ଏଠି ଦେଖନ୍ତୁ, ମୋ ନାଁ ଲେଖା ହେଇଛି, ମୋର ଦୀପ ବସା ହେଇଛି। ତାପରେ ଆମ ବଡ଼ ଭଉଣୀ ନାନୀ ତାଙ୍କର ନାଁ ଲେଖୁଛନ୍ତି। ତାପରେ ଦେଖନ୍ତୁ, ବାପି ନନା ମହାଦେବ ମନ୍ଦିର ପୂଜା ମଧ୍ୟ କରନ୍ତି। ବହୁତ ଭଲ ଭାବେ ନନା ପୂଜା କରିଦିଅନ୍ତି। ଇଏ ହେଉଛନ୍ତି ସୁବାସ ନନା, ମାଆଙ୍କ ପାଖରେ ଯିଏକି ପୂଜା କରୁଛନ୍ତି। ଆପଣ ଯାହା ବି ଭୋଗ ନେଇଥିବେ, ମାଆଙ୍କର ବସ୍ତ୍ର ନେଇଥିବେ, ସେ ବହୁତ ସୁନ୍ଦର ଭାବରେ ମନ୍ତ୍ର ଜାପ କରିକି ବସାନ୍ତି। ମାଆଙ୍କ ଅଳଙ୍କାର ପିନ୍ଧଉଛନ୍ତି। ଏଠି ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲାଗିଛି। ମାଆଙ୍କ ପାଖରେ ଲାଗିଲା ପରେ ଅନ୍ୟମାନେ ଲଗାନ୍ତି। ଦେଖୁଥିବେ, ସେ ହାଣ୍ଡିରେ ବସା ହେଇଛି। ଏଠି ଦୀପ ଜଗିବା ପାଇଁ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ ଏକ୍ସଟ୍ରା ପଇସା ନିଅନ୍ତି, ଦୀପ ଯେମିତି ଆପଣଙ୍କର ନ ଲିଭିବ।
ବହୁତ ଭଲ ଭାବେ ନନା ମନ୍ତ୍ର ଜାପ କରି ପୂଜା କରିଦିଅନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ରହିଲି, ଜୟ ମାତା ଦି,